ତ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ସମୟ। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଏଇଟା ସକାଳ ପୂଜା ସମୟ, ମାନେ ସେଇ 7ଟା ହେବ, 6:30 7ଟା ଭିତରେ ହେଲା। ତ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଲାଣି, ତଥାପି 6ଟା ହେଲାଣି ଆଜି ହେଲା। ତ କାହିଁକିନା ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଏମାନଙ୍କର ପଢ଼ାପଢ଼ି ସରିଲା ବେଳକୁ ମାନେ 12:30 ପାଖାପାଖି ହେଇଯାଉଛି। ତ ସେଥିପାଇଁ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଯାଉଛି। ଆଉ ସକାଳ ସମୟଟା ନା, ମାନେ ଟିକେ ଥଣ୍ଡା ଥଣ୍ଡା ପାଗ ରହୁଛି, ତ ଉଠିବାକୁ ବି ଇଚ୍ଛା ହେଉନି ହେଲା। ତ ଏଇଠି ଉଠିକି ଫୁଲ ଫୁଲ ତୋଳିକି, ଫୁଲ କ'ଣ ଫୁଲ ଏବେ ମା ଟିକେ ତୋଳି ଦେଉଛନ୍ତି କେତେବେଳେ, ଆଉ ବାକି ଝାଡ଼ୁ ଫାଡ଼ୁ କରିକି ଆସିକି ଏଠି ମୁଁ ପୂଜା କରୁଛି। ତ ସୁଇଟି ଟ୍ୟୁସନ୍ ଯିବ ନା, ତ ତାକୁ ବି ଉଠିବାକୁ ପଡ଼ିବ। ଆଜି ମର୍ଣ୍ଣିଂ ସ୍କୁଲ, ମାନେ ମର୍ଣ୍ଣିଂ ଟ୍ୟୁସନ୍ଟା ଅଛି। ଆଉ ବାକି ଯେଉଁଦିନ ମର୍ଣ୍ଣିଂରେ ଟ୍ୟୁସନ୍ ଥାଏ ନା, ତ ସେ ଗାଧେଇକି ପଳାଏ ଏକାଥରେ, ମାନେ ପୁରା କାମ ସାରିଦେବ, କାମ ସାରିକି ହିଁ ପୁରା ଯାଏ, କାହିଁକିନା ଆସିଲା ବେଳକୁ 9:30 15-20 ହେଇଯାଏ। ତ ସେଥିପାଇଁ ଶୀଘ୍ର ମାନେ ସାରିଦିଏ ସକାଳୁ କାମ, ତାପରେ ଆସିଲେ ଖାଲି ଡ୍ରେସ୍ ପିନ୍ଧିକି ସ୍କୁଲ ଯିବ।
Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଦେଖିଲେ ପୂଜା ସରିଲା, ତ ଆସିଛି ମୁଁ ଏଠି ଚା ବନେଇବା ପାଇଁ ହେଲା। ଚା ବନେଇବା ପାଇଁ କ'ଣ, ଚା ବସେଇଛି ହେଲା, ହେଇନି। ଆଉ ସୁଇଟି ତାର ଟ୍ୟୁସନ୍ ଗଲାଣି, ତାର ଆଜି ସକାଳୁ ଟ୍ୟୁସନ୍ ଅଛି, ତ ସେ ଗାଧେଇ ପାଧେଇକି ଟ୍ୟୁସନ୍ ଗଲା। ତ ଏଠି ମୋର କାମ ଷ୍ଟାର୍ଟ ହେବ ଏବେ। ବାକି ଏଇଠି ବସେଇଛି ଚା, ଏଠି ବସେଇଛି ଭାତ ହେଲା। ତ ଭାତ ହେବ, ଚା ପିଇବି। ତାପରେ ମା ଗାଧେଇ ନାହାନ୍ତି ହେଲା, ସେ ତାଙ୍କର କ'ଣ କାମ କରୁଛନ୍ତି। କାମ ମାନେ କ'ଣ, ସେଇ ଯେଉଁ ଗଛ ଫଛରେ ଲାଗିଛନ୍ତି ସକାଳୁ। ବାପା ମର୍ଣ୍ଣିଂ ୱାକ୍ କରିବାକୁ ପଳେଇଛନ୍ତି, ଆଉ ହଜବେଣ୍ଡ ପଳେଇଛନ୍ତି ଅଫିସ୍। ତାଙ୍କର ଆଜି ମାନେ ଏ ସିଫ୍ଟ ହେଲା, ମର୍ଣ୍ଣିଂ ଡ୍ୟୁଟି। ଆଉ ବାକି ସିପୁ ଶୋଇଛି, ଉଠିନି ଏମିତି। ଆଉ କପଡ଼ା ଲତା ମାନେ ଧୋଇ ସାରିଲିଣି ହେଲା। ମୁଁ ଯେଉଁ ଗାଧେଇଛି, କପଡ଼ା ଲତା ସବୁ ଧୁଆ ଧୋଇ ହେଇକି ମେସିନ୍ରେ ପକାଇ ଦେଇଛି, ଶୁଖିବ ତାପରେ ବାହାରେ ପକାଇଦେବି। ନହେଲେ ଏମିତି କ'ଣ ଏବେ ଓଦା ଓଦା ରହୁଛି ନା, ଶୁଖୁନି, ତାପରେ ଗୋଟେ ସ୍ମେଲ୍ ଆସୁଛି କେମିତି। ତ ତାକୁ ଯାଉଛି, ତାକୁ ଶୁଖି ସାରିଲାଣି, ତ ଯାଉଛି ଚା ବସେଇଛି, ଚା ବି ହେଇଯିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ଫ୍ରେଣ୍ଡସ୍, ପେପର୍ ଦେଖିବାକୁ ଆସିଛି ହେଲା। ଚା ଛାଣିକି ରଖିଛି, ପେପର୍ ଆସିଛି କି ନାହିଁ ଦେଖ। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ମା ସେଇଠି ଏଠି ବସିଛନ୍ତି, ଘାସ ଫାସ ଏପଟ। ଆସିନି ପେପର୍। ତ ଏଇଠି ଫ୍ରେଣ୍ଡସ୍, ସମୟ ହେଇଗଲା 10ଟା, 10ଟା ହେଇନି, 10 ମିନିଟ୍ ବାକି ଅଛି ହେଲା। ତ ପିଲାମାନେ ସ୍କୁଲ ଗଲେ ଏବେ। ମୁଁ ଆକ୍ଚୁଆଲି ବାହାରିଥିଲି ଏବେ ନା ସୁଇଟିକି ଛାଡ଼ିବା ପାଇଁ, ତ ଆଜି ମନା କଲା, କହିଲା ନାଇଁ ସାଇକେଲରେ ଯିବିନି କହିକି, କହିଲା କି ମମି ଟିକେ ଛାଡ଼ିଦିଅ କହିକି। ତ ବାହାରିଥିଲି ଯିବି କହିକି, ତ ସିପୁ ଗଲା ଅଟୋରେ ହେଲା, ତା ଗାଡ଼ି ଆସିଲା, ତ ସିଏ ଲଗେଇଥିଲା କି ମୋତେ ବି ନେଇକି ଛାଡ଼ିଦିଅ, କାହିଁକିନା ଗୋଟେ ଜାଗାକୁ ତ ଯିବେ। ତ ମୁଁ କହିଲି ହଉ ଚାଲ। ଦେଖିଲା ବେଳକୁ ଠିକ୍ ବାହାରିଛୁ ହିଁ, ଗାଡ଼ି ଫାଡ଼ି ସବୁ କାଢ଼ିଛି, ଅଟୋ ଆସିଲା ହେଲା। ତାପରେ ମୁଁ କହିଲି ଗାଡ଼ି ତ ଆସିଲାଣି, ତୁ ପଳା କହିକି ସିପୁକୁ ଛାଡ଼ିଦେଲି। ତାପରେ ସିଏ ଗୋଟିଏ ଜାଗାକୁ ତ ଯିବେ, ମୁଁ କହିଲି ତୁ କାହିଁ ରହିବୁ, ମୁଁ ଆଉ ତୋତେ କ'ଣ ନେବି କହିକି ତାକୁ ବି ଛାଡ଼ିଦେଲି ଗାଡ଼ିରେ ହେଲା। ତ ନାଇଁ ନାଇଁ କରୁଥିଲା। ତାପରେ ତାର ଡର ଯେ ମୁଁ ଡେଲି ସେ ସାଇକେଲ ଆକ୍ଚୁଆଲି ଯାଉଛି, ମାନେ ମିଶିକି ସମସ୍ତେ ସାଙ୍ଗ ହେଇକି ଯାଉଛନ୍ତି ହେଲା, ତ କାଳେ ମନେ ପଡ଼ିବନି କହିକି ତାର ଡର, କହିଲା କି ମୋତେ ଛାଡ଼ୁଛ, ମୋତେ ନେଇକି ଆସିବ ମନେ କରିକି ହେଲା। ତାର ଡର କାଳେ ଆମେ ଛାଡ଼ିଦେବୁ କହିକି ମନେ ପଡ଼ିବନି। ମୁଁ କହିଲି ନା ନା ଯା। ତାପରେ ହଜବେଣ୍ଡ ପଳେଇ ଆସିଥିବେ ସେତେବେଳକୁ, ସେ ତ ଆସିଲା ବେଳୁ ତା ସ୍କୁଲ ଛୁଟି ହେବ 3:30 ହେଲା, ଯିବେ, ନହେଲେ ମୁଁ ଯାଇକି ନେଇକି ପଳେଇ ଆସିବି। ଆଉ କାହିଁକିନା ସିପୁର ଘଣ୍ଟାଟେ ଆଗରୁ, ହଁ ଘଣ୍ଟାଟେ ଆଗରୁ ତାର ଛୁଟି ହେଉଛି ହେଲା, ତ ସିଏ ତ ତାର ପଳେଇ ଆସିବ, ନହେଲେ ତ ମିଶିକି ସଟରଡେ ହେଲେ କ'ଣ ନା ସେମ୍ ଟାଇମ୍ରେ ଛୁଟି ହେଉଛି, ତ ନେଲେ ବି ଏକା ସାଙ୍ଗରେ ପଳେଇ ଆସୁଛନ୍ତି। ତ ସିପୁକୁ କହିଛି, ମୁଁ କହିଲି ତୁ ତୋର ଅଟୋରେ ପଳେଇ ଆସିବୁ, ଆଉ ସିଏ ତାର ଆସିବ 3:30 ବେଳକୁ, ହଜବେଣ୍ଡ ଯିବେ ନହେଲେ ମୁଁ ଯିବି ନେଇକି ପଳେଇ ଆସିବି ହେଲା। ତ ବାପାକୁ ଖାଇବାକୁ ଦେଇଦେଲି, ଖାଇବାକୁ ଦେଇକି ହିଁ ବାହାରୁଥିଲି ହେଲା, କାହିଁକିନା ଆସିଲା ବେଳକୁ କାଳେ ଲେଟ୍ ହେବ କହିକି ମୁଁ କହିଲି ଖାଇବାକୁ ଦେଇଦିଏ। ମା ଗାଧେଇ ନାହାନ୍ତି, ଶାଗ ଭାଜିବି କହିକି ଶାଗ ଟିକେ ତୋଳିଛନ୍ତି, ଆଉ ବାକି ଏମାନଙ୍କ ଟିଫିନ୍ ହେଲା, ଟିଫିନ୍ ନେଇକି ଗଲେ। ତ ଯାଉଛି ପୁଣି ଆମେ ଖା ପିଅ କରିବୁ, ମା ଗାଧେଇ ନାହାନ୍ତି ନା, ତାଙ୍କ ପାଇଁ ପୁଣି ନାଲି ଚା ବସେଇ ଦେଇଥିଲି, ନାଲି ଚା କଲି, ତାପରେ ଭାତ ଗାଳିକି ରେଡ଼ି କରିକି ବାହାରିଥିଲି ହେଲା। ତ ସେମାନେ ଆକ୍ଚୁଆଲି ଗଲା କ'ଣ ପାଇଁ କି ଆଜି ମନା କଲା ଯେ ଭାତ ଖାଇବିନି କହିକି ହେଲା। ତ ସେଥିପାଇଁ ମୁଁ କହିଲି ଆଉ କ'ଣ ଖାଇକି ଯିବ, ପରଟା କରିଦେଲି, ପରଟା ଆଳୁ ଭଜା ଟିଫିନ୍ ଦେଇଦେଇଛି ହେଲା। ତ ମୁଁ କହିଲି ପରଟା ନହେଲେ ଖାଇ ଦେଇକି ପଳା, ମନା କଲା। ତ କହିଲା କି ନାଇଁ ମ୍ୟାଗି ଟିକେ ବନେଇଦେ, ଆଜି ଇଚ୍ଛା ହେଉନି କିଛି ଖାଇବା ପାଇଁ।
ତ ସେଥିପାଇଁ ମ୍ୟାଗି ବନେଇଲି କହିକି ଲେଟ୍ ହେଇଗଲା ହେଲା। ତ ମ୍ୟାଗି ହେଲା ବେଳକୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆମର ତ ସେ ଯେଉଁ ଆଟା ନୁଡ଼ଲ୍ସଟା ଆସୁଛି ଯେଉଁ ପତଞ୍ଜଳିର ନା, ତ ସେଇଟା ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ସେଇଟା ବନେଇଲା ବେଳକୁ ଲେଟ୍ ହେଲା କହିକି କହିଲା କି ମୁଁ ଯଦି ଲେଟ୍ ମାନେ ଖାଇକି ଯିବି ତ ମୋତେ ନେଇକି ଛାଡ଼ିଦେବ ହେଲା। କାରଣଟା ହେଉଛି ସେଇଠି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଖା ଆରାମସେ, ନେଇକି ମାନେ ଛାଡ଼ିଦେବି କହିକି। ତ ସିପୁ ବି ଆଜି ମ୍ୟାଗି ଖାଇକି ପଳେଇଲା, କହିଲା ସିଏ ଖାଇବ ତ ମୁଁ ବି ଖାଇଦେବି। ସେଥିପାଇଁ ହିଁ ତା କାରଣଟା ସେଇଆ ହେଲା। ଠିକ୍ ଅଛି।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ତିନିଟା ଗଛ ଲାଗିଛି। ତ ତାର ମାନେ ପତ୍ରର କଲର୍, ଏଇଟା ତ ମିନି ଟଗରଟା, ସେଇଦିନ ବି ଦେଖେଇଥିଲି ଯେଉଁ। ତ ଏଇଟା ଗୋଟେ ପତ୍ର ମାନେ ଶୋ ଗଛ ଟାଇପ୍ରଟା ହେଲା। ସେ ଟିକେ ଲମ୍ବା ହେଇଥିଲା, ତ ତାକୁ ଭାଙ୍ଗିଦେଲାକୁ ନା ସେ କେତେ ସୁନ୍ଦର ପୁରା ଗୋଛା ଗୋଛା ହେଇକି ହେଇଛି। ତ ଏଇଠି ତିନିଟା ଅଛି, ତିନିଟା କଲର୍। ଏଇଠି ଦେଖନ୍ତୁ, ତାଙ୍କ ପତ୍ର ଯାକ ଏତେ ସୁନ୍ଦର ଲାଗୁଛି। ଆଉ ସେପଟ ସାଇଡ଼୍ ଆଉ ଗୋଟେ ଅଛି, ମାନେ ଆଉ ଟିକେ ମାନେ ପତ୍ରର କଲର୍ ମାନେ ଡିଫରେଣ୍ଟ ଟାଇପ୍ର, ମାନେ ଯେଉଁ ପତ୍ରର କଲର୍ ମାନେ ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି। ଏଇଠି ଗ୍ରୀନ୍ରେ ପିଙ୍କ, ତାପରେ ସେଇଟା ହେଉଛି ରେଡ଼୍ରେ ଟିକେ ଗ୍ରୀନ୍ ଲାଇଟ୍। ଆଉ ଏପଟ ସାଇଡ଼୍ ଗୋଟେ ଲଗେଇଛି, ଦେଖନ୍ତୁ ଏଇଟା କେମିତି ଗୋଟେ ପତ୍ର।